କଟକ ସହର ବାସିନ୍ଦାଙ୍କ ପାଇଁ ଏକ ବିକଳ୍ପ ରାସ୍ତା ନିର୍ମାଣ ହେଉଛି। ପଟ୍ଟାପୋଲଠୁ ମାତୃଭଵନ ଯାଏ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ବଡ଼ ନାଳର ରୂପାନ୍ତରଣ ହୋଇପାରିଲେ ଏହା ସମ୍ଭବ ହେବ। ଅବଶ୍ୟ ବକ୍ସ ଡ୍ରେନ୍ ନାଁରେ ପ୍ରକଳ୍ପକୁ ନାମିତ କରାଯିବା ସହିତ ଏହାର ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ପ୍ରକଳ୍ପର ଭବିଷ୍ୟତକୁ ନେଇ ଏବଂ ବିଭିନ୍ନ ଘଟଣାକୁ ଆଧାର କରି କଟକ ସହରର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଅହରହ ଧାଉଁଥିବା କଟକ ସହର ଏବଂ ବ୍ୟସ୍ତବହୁଳ ଜୀବନଯାତ୍ରା ଲାଗି ବିକଳ୍ପ ରାସ୍ତା ଲୋଡ଼ା ଥିଲା, ଯାହାକୁ ଆଖିରେ ରଖି ବକ୍ସ ଡ୍ରେନ୍ର ପରିକଳ୍ପନା କରାଯାଇଛି। ଏ ଡ୍ରେନ୍ ଉପରେ ଓସାରିଆ ରାସ୍ତା ନିର୍ମାଣ କରାଯିବ। ପ୍ରାୟ 450 କୋଟି ଟଙ୍କାର ଏହି ବୃହତ୍ ପ୍ରକଳ୍ପ ଲାଗି ନିର୍ମାଣ କାମ ବି ଜୋରସୋରରେ ଚାଲିଛି। ଅନେକ ସମୟରେ ନିର୍ମାଣ କାର୍ଯ୍ୟରେ ବାଧକ ସାଜୁଛି ବର୍ଷା। କିନ୍ତୁ ଜାଇକା କର୍ତ୍ତୃପକ୍ଷ କହିଛନ୍ତି, ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ନିର୍ମାଣ କାମ ଶେଷ ହୋଇଯିବ।
ପ୍ରାୟୋରିଟି ତାକୁ କରୁଛୁ। ଅନେକ ସମୟରେ ଆମେ କ'ଣ କରୁଛୁ ନା, ଏଟାକୁ ବନ୍ଦ କରିକି ଆମକୁ ଏଟାକୁ ଟେକଅପ୍ କରିବାକୁ ପଡ଼ୁଛି।
ମୋଟାମୋଟି ତାହେଲେ ଆମେ କହିବା ସ୍ୱେରେଜ ଆଉ ଡ୍ରେନେଜ କେବେ ସୁଦ୍ଧା ସରିବ?
ଡିସେମ୍ବର 2022, ଆଜିର ଡେଟ୍ରେ ଜାନୁଆରୀ 2000 ପାଇଁ ଟାର୍ଗେଟ୍ ରଖାଯାଇଛି।
ଯୋଜନା ମୁତାବକ ପଟ୍ଟାପୋଲଠାରୁ ମାତୃଭଵନ ଯାଏ ଲମ୍ବିଥିବା ବଡ଼ ନାଳ ଉପରେ ବିକଳ୍ପ ରାସ୍ତା ତିଆରି ହେବ। ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ମୁଖ୍ୟ ନର୍ଦ୍ଦମା ବା ବଡ଼ ନାଳକୁ ରୂପାନ୍ତର କରିବା ଏତେ ସହଜ ନୁହେଁ, କାରଣ ନାଳର ଉଭୟ ପାର୍ଶ୍ୱରେ ଅସଂଖ୍ୟ ଘର ରହିଛି, ଗମନାଗମନ ପାଇଁ ରାସ୍ତା ମଧ୍ୟ ରହିଛି। କିନ୍ତୁ ବର୍ଷ ବର୍ଷ ଧରି ଏହାର ମରାମତି କାମ ହୋଇନଥିବାରୁ ଉଭୟ ରାସ୍ତା ଏବଂ ବଡ଼ ନାଳର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏପରି ସ୍ଥଳେ ଜାଇକା କର୍ତ୍ତୃପକ୍ଷ ଏହାର ତଦାରଖ ଦାୟିତ୍ୱରେ ଥିବାରୁ ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି କି ପ୍ରକଳ୍ପ କାମ ତ ଆରମ୍ଭ ହୋଇଛି, କିନ୍ତୁ ଏହା ଚୂଡ଼ାନ୍ତ ରୂପ ନେଇପାରିବ ତ?
ବକ୍ସ ଡ୍ରେନ୍ ହେବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ଧାରାରେ ହେଉଛି ତାହା କେବେ ହେଲେ ଲୋକଙ୍କର ଚାହିଦାକୁ ପୂରଣ କରିପାରିବ ନାହିଁ। ବିଶେଷ କରି ସେଥିରେ ଦୁଇଟି ଜିନିଷ ଇଏ ହେଉଛି, ଜଣେ ହେଉଛନ୍ତି ଯିଏ ଠିକାଦାର ତାକୁ କାମ କରୁଛନ୍ତି, ସିଏ ଲାଭବାନ ହେଉଛନ୍ତି ଏବଂ ପରୋକ୍ଷ ଭାବେ ଦେଖିବା ପାଇଁ ଗଲେ ଜନସାଧାରଣ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ବର୍ତ୍ତମାନ ଏଇ ଯେଉଁ ବକ୍ସ ଡ୍ରେନ୍ ହେଉଛି, ବକ୍ସ ଡ୍ରେନ୍ ହେବା ଦ୍ୱାରା ଲୋକ ଉପକାର ପାଇବେ, ନୋ ଡାଉଟ୍। ସେଠି ଆପଣଙ୍କର ଡବଲ ରୋଡ଼ ହେଇପାରିବ, ସେଥିରେ ସାହାଯ୍ୟ ପାଇପାରିବେ, ଲୋକଙ୍କର ମାର୍କେଟ କମ୍ପ୍ଲେକ୍ସ ହେଇପାରିବ, ରାସ୍ତା ଚଉଡ଼ା ହେବ ଏବଂ ଠିକ୍ ସମୟରେ ନାଳଟା ମଧ୍ୟ ଇଜିଲି ସଫା ହେଇପାରିବ, ତା ମଝିରେ ଯେଉଁ ସ୍ଲାବ୍ ରହିବ।
2010ରେ ଏହି ପ୍ରତୀକ୍ଷିତ ଯୋଜନା ଲାଗି ଶିଳାନ୍ୟାସ ହୋଇଥିଲା। କାମ ଅଧାରେ ଅଟକିଯିବା ହେତୁ ଗତବର୍ଷ ପୁଣି ଥରେ ଟେଣ୍ଡର କରାଯାଇ ନିର୍ମାଣ କାମ ଆରମ୍ଭ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ, ପ୍ରଦୀପ୍ତ ଏବଂ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।